ଦୁର୍ଦିନରେ ବାଉଁଶ କାରିଗର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ପ୍ରୟାସ କରି ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡୁଛି। ମୁଖ୍ୟତଃ ବାଉଁଶର ଅଭାବ ଏବଂ ପ୍ଲାଷ୍ଟିକ୍ ଜିନିଷର ବ୍ୟବହାର ବାଉଁଶ ତିଆରି ଉପକରଣର ଚାହିଦା କମାଇଛି। ଯେତିକି ବି ରୋଜଗାର କରୁଛନ୍ତି, ସେଥିରେ ଆଉ ପରିବାର ଚଳାଇ ପାରିନାହାନ୍ତି ଅନୁଗୁଳ ଜିଲ୍ଲାର ବାଉଁଶ କାରିଗର।
ଦିନ ଥିଲା ଅନୁଗୁଳ ଜିଲ୍ଲା ବାଉଁଶ ପାଇଁ ସାରା ରାଜ୍ୟରେ ପରିଚିତ ଥିଲା। ଏଠାରୁ କାଗଜ କଳରୁ ପ୍ରଚୁର ବାଉଁଶ ଯୋଗାଣ ହେଉଥିଲା। ବିଭିନ୍ନ ପ୍ରଜାତିର ବାଉଁଶ ବହୁ ପରିମାଣରେ ମିଳୁଥିବାରୁ ଜଙ୍ଗଲ ପାଖ ଗାଁଗୁଡ଼ିକରେ ରହିଥିବା ଅନୁସୂଚିତ ଜାତି ଓ ଜନଜାତିର ଲୋକମାନେ ବାଉଁଶରୁ ବିଭିନ୍ନ ଉପକରଣ ତିଆରି କରି ନିଜର ପେସା ଭାବେ ଆପଣେଇଥିଲେ। ସେମାନେ ବାଉଁଶରୁ ଗାଣ୍ଡୁଆ, ଡାଲା, ବିଛଣା, ଆସନ, ଖଇଞ୍ଚି ଆଦି ଅନେକ ଘରକରଣା ତିଆରି କରି ବିକ୍ରି କରୁଛନ୍ତି। ହେଲେ କିଛି ବର୍ଷ ହେଲା ସେମାନଙ୍କ ବୃତ୍ତି ବିପଦରେ ପଡ଼ିଛି। କଟକଣା ଯୋଗୁଁ ଜଙ୍ଗଲରୁ ବାଉଁଶ କାଟି ଆଣିବା ସମ୍ଭବ ହେଉନାହିଁ। ବାହାରେ ବାଉଁଶ ଗୋଟାକୁ 100 ଟଙ୍କା ଦେଇ କିଣିବାକୁ ପଡୁଛି। ହେଲେ ସେଥିରୁ ତିଆରି ଜିନିଷ ଯେଉଁ ଦରରେ ବିକ୍ରି ହେଉଛି, ତାହା ବାଉଁଶ ଦରଠାରୁ ଯଥେଷ୍ଟ କମ୍ ହେଉଥିବାରୁ ସେମାନେ ଲାଭ ପାଉନାହାନ୍ତି। ଏହାଛଡ଼ା ପ୍ଲାଷ୍ଟିକ୍ ତିଆରି ଜିନିଷ ମଧ୍ୟ ଆଉ ଏକ ବାଧକ ସାଜିଛି। ତେଣୁ ପରିବାର ଚଳାଇବା କଷ୍ଟକର ହୋଇପଡୁଛି।
ଆଜ୍ଞା, ଆମେ ଏଇ ବାଉଁଶ ପାତିଆରେ 100 ପରିବାର ଆଜ୍ଞା ଏଇ ବାଉଁଶ ପାତିଆରେ ପୋଷାକି ହେଉଛୁ। ତାହେଲେ ଆମକୁ ସରକାର କିଛି ସାହାଯ୍ୟ ଯଦି ମିଳନ୍ତା, ଆମେ ଆଜ୍ଞା ଉପଯୁକ୍ତ ହୁଅନ୍ତୁ। ଆଜ୍ଞା, ବାଉଁଶ ପାତି ଆମେ କାମ କରୁଛୁ, ହେଲେ ଆମ କାମର କିଛି ବି ରେଟ୍ ବିକ୍ରି ହେଇପାରୁନି।
ଜଙ୍ଗଲକୁ ଟୋଟାଲ ପଶି ପାରୁନୁ ବିଲକୁଲ। ଗାଁ ଗହଳିରେ ଯେଉଁ ଯେକୌଣସି ଗାଁ ଗହଳିରେ କିଣିକିନା ବାଉଁଶ ଗୋଟେ ଆଣିଲେ, ଯେକୌଣସି ଆମର କୋଲା, ଡୋଲା, ଗାଣ୍ଡୁଆ ଏଇଭଳିଆ ବାଡ଼ଉଛୁ। ଗାଣ୍ଡୁଆ ଧରିକିନା ଗାଁ ଗହଳିକି ମାର୍କେଟ ଗଲେ କାହିଁ ସେଟା ଆଜ୍ଞା ଆମର ରେଟ୍ ପତ୍ର ବିକ୍ରି ହେଉନି ବିଲକୁଲ। ଧର ଆମେ ବାଉଁଶଟେ ଦେଇକିନା 60 ଟଙ୍କା, 70 ଟଙ୍କା ଦେଇକିନା କିଣୁଛୁ, ଗାଁ ଗହଳିକି କୁଆଡ଼େ ବିକ୍ରି କରିଗଲେ 30 ଟଙ୍କା, 35 ଟଙ୍କା ଏଇଭଳିଆ ଏମିତି ଆମକୁ ଯାଚୁଛନ୍ତି।
ଆମେ ଏଇ ବାଉଁଶରେ ତିଆରି କରି ଗାଁ ଗାଁ ଗିରି ବହୁତ ଗୁଡ଼ିଏ ବାଟ ଯାଉଛୁ, ତଥାପି ଏତେ ଯାହା କିଛି ରୋଜଗାର କରୁଛୁ ଆମକୁ ବି ଅଣ୍ଟୁନି, ବି ଦାମ ହେଉନି। ଗୋଟାକ ବାଉଁଶ ହେଲା 60-70 ଟଙ୍କା, କିଣି ଆଣିକିରି କେତେ ଆଜ୍ଞା ଆମେ ସାରିବୁ? ତଥାପି ସେଥିରେ ଯେଉଁ କାମ କରୁଛୁ ଆମକୁ ଆମର ନିଅଣ୍ଟ ହେଉଛି। ପିଲାମାନେ ପାଠ ସାଠ ପଢ଼ି ପାରୁନାହାନ୍ତି, ଆମେ ବି ଭଲକିରି ଗଣ୍ଡେ ବି ଖାଇପାରୁନୁ।
ଜିଲ୍ଲାର ବ୍ରହ୍ମପୁର, ନନ୍ଦପୁର, ଗଡ଼ତରାସ, ପୋକତୁଙ୍ଗା, ପୁରୁଣାଗଡ଼, ପାପସରା ଓ ଆଠମଲ୍ଲିକ ସମେତ ବହୁ ଜଙ୍ଗଲ ପାଖ ଗାଁଗୁଡ଼ିକରେ ଏବେ ବି ପ୍ରାୟ 5000ରୁ ଅଧିକ କାରିଗର ବାଉଁଶରୁ ବିଭିନ୍ନ ଉପକରଣ ତିଆରି କରି ବିକ୍ରି କରୁଛନ୍ତି। ସେମାନଙ୍କ ଜିନିଷର ଚାହିଦା ନଥିବାରୁ ଏବେ ବେପାରୀମାନେ ଆସି ଖୁବ୍ କମ୍ ଦାମରେ ଜିନିଷ କିଣି ନେଉଛନ୍ତି। ଏନେଇ ଆମେ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, ଏହି କାରିଗରଙ୍କୁ କିଭଳି ସ୍ୱାବଲମ୍ବୀ କରାଯାଇପାରିବ ସେନେଇ ଅନେକ ଯୋଜନା କରାଯାଉଛି।
ଏଇ ଗାଣ୍ଡୁଆ, ଡୁଲି, ନୁଦୁର ଏ ପ୍ରଭୃତି ଯେକୌଣସି ବାଉଁଶ ସାମଗ୍ରୀ ଜିନିଷ ତିଆରି ହେଉଛି, ସେମାନଙ୍କର ଚାହିଦା ନାହିଁ। ଆମ ନନ୍ଦପୁର, ପୋକତୁଙ୍ଗା ବା ପୁରୁଣାଗଡ଼ ଏ ଭିତରୁ କିଛି ଭଲ ଜିନିଷ ତାଲିମ କେନ୍ଦ୍ର ଗୋଟେ ତିଆରି କରାଗଲେ ଆମେ ଅଧିକରୁ ଅଧିକ ଉପକୃତ ହୋଇପାରିବୁ।
HTH department ତରଫରୁ ଡାଇରେକ୍ଟର ହସ୍ତଶିଳ୍ପଙ୍କ ମାଧ୍ୟମରେ ଜିଲ୍ଲା ଶିଳ୍ପ କେନ୍ଦ୍ର ଆନୁକୂଲ୍ୟରେ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଉଛୁ। ଗୋଟେ ହେଉଛି MCM training, ଯେଉଁମାନେ କି 15 ଜଣ କାରିଗରଙ୍କୁ ନେଇକି ଆମେ 6 ମାସ ଟ୍ରେନିଂ ଦେଉଛୁ, ସେଥିରେ ଆମର ଷ୍ଟାଇପେଣ୍ଡ ଅଛି, ର ମେଟେରିଆଲ, ଘର ଭଡ଼ା, ଜଣେ ମାଷ୍ଟର କୁଶଳୀ କାରିଗର ବାମ୍ବୋ କ୍ରାଫ୍ଟର ତା ସେ ଆମର ଟ୍ରେନିଂ ଦେବେ। ଏବଂ ଆମର କ୍ରାଫ୍ଟ ଭିଲେଜ ଟ୍ରେନିଂ ପ୍ରୋଗ୍ରାମ ଅଛି ଗୋଟେ କାପାସିଟି ବିଲ୍ଡିଂ ସ୍କିମ୍ରେ, ସେଥିରେ ମଧ୍ୟ ଆମେ SHG ଗ୍ରୁପମାନଙ୍କୁ ଆମେ ଗଠନ କରିକି ଆମେ ଦେଉଛୁ।
ନିଜର କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ଏହି ଲୋକଙ୍କ ସଂଘର୍ଷ ସହ ଯଦି ସରକାରୀ ବ୍ୟବସ୍ଥା ପହଞ୍ଚିଯାଏ, ତେବେ ବୃତ୍ତି ବଞ୍ଚିବା ସହ ଲୋକେ ଆତ୍ମନିର୍ଭରଶୀଳ ହୋଇପାରନ୍ତେ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.